Hello friends, Panda classes YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କ୍ଷେତ୍ରଫଳ ବିଷୟରେ ଧାରଣା ପାଇବା। ଆମେ କ୍ଷେତ୍ରଫଳ କିଭଳି ଗଣିତରେ ବାହାର କରିବା, ଗଣିତ ପାଠରେ ଯେଉଁ କ୍ଷେତ୍ରଫଳ ଅଛି, ପରିସୀମା ଅଛି, ଆମେ କ୍ଷେତ୍ରଫଳକୁ କିପରି ଜାଣିବା ଅତି ସାଧା ସିଧା ସହଜ ଉପାୟରେ, ସର୍ଟ ଟ୍ରିକ୍ରେ, ତାହା ମୁଁ ଆଲୋଚନା କରୁଛି। ଆପଣମାନେ ମନ ଦେଇକି ଶୁଣନ୍ତୁ। ଆମେ କ୍ଷେତ୍ରଫଳର ଧାରଣା ପାଇବା। କ୍ଷେତ୍ରଫଳ, ଏଇ ଯେଉଁ କ୍ଷେତ୍ରଫଳ, ବର୍ତ୍ତମାନ ମୁଁ ଗୋଟେ ଚିତ୍ର କରୁଛି, ଦେଖ। ଏଇଟା ଗୋଟେ ଆମେ ବିଲ ଦେଲେ, ଏଇ ବିଲଟାକୁ ଆମେ ବର୍ତ୍ତମାନ ଧାନ କାଟିବାକୁ ଯିବା। ଯେଉଁ ଧାନ କାଟିବାକୁ ଯିବା, ଏଇଟା ହେଉଛି ହିଡ଼। ଏଇ ଚାରିପଟ ହେଲା ହିଡ଼, ଏଇଟା ହିଡ଼ ହେଲା। ୟା ଭିତରେ ସବୁ ଧାନ ଅଛି। ଆମେ ୟା ଭିତରେ ସବୁ ଧାନ ରୁଆ ହେଇଛି, ଧାଡ଼ି ପ୍ରଣାଳୀରେ ଆମେ ଧାନ ରୋଇଛନ୍ତି। ଏଇ ଯେଉଁ ଧାନ ହେଇଛି, ତେଣୁ ଏଇ ଯେଉଁ ହିଡ଼ ଚାରିପଟେ ଆମେ ଯଦି ବସି ଇଏ କରି ରହିବା, ଏଇଟା ହେଉଛି ପରିସୀମା। ଆମେ ଜାଣିଛନ୍ତି ଏଇ ଚାରିପଟେ ଯିବା ପରିସୀମା, କିନ୍ତୁ ୟା ଭିତରେ ହେଉଛି କ୍ଷେତ୍ରଫଳ। ଏ ଧାନ ଗଛ ଯେଉଁ ରୁଆ ହେଇଛି, ଆମେ ତାକୁ କାଟିବା, ଲୋକମାନେ କାଟିବା ଆରମ୍ଭ କରିବେ। ଏଇଟା ହେଲା କ୍ଷେତ୍ରଫଳ, ଏଇଟା ହେଉଛି କ୍ଷେତ୍ରଫଳ, ଏଇଟା କ୍ଷେତ୍ରଫଳ। ଆଉ ଏଇଟା ହେଉଛି ପରିସୀମା, ଏଇଟା ହେଲା ପରିସୀମା, ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇ କ୍ଷେତ୍ରଫଳଟା କେତେ, ୟାର ଭିତରର କ୍ଷେତ୍ରଫଳଟା କେତେ ଆମେ ଜାଣିବା, ତା କେଉଁ ଉପାୟରେ ଜାଣିବା? ତେଣୁ ସେଇଟା ଆମେ ଜାଣିଛନ୍ତି। ଆମେ କ୍ଷେତ୍ରଫଳ ଯଦି ଆୟତକ୍ଷେତ୍ର ଦେଇଥିବ, ଆମେ ଜାଣିଛନ୍ତି ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆମେ ଜାଣିଛନ୍ତି, ଏଇଠି ବାହାରିଲା। ସେଭଳି ଯଦି ବର୍ଗକ୍ଷେତ୍ର ଗୋଟେ ଦେଇଥିବ, ଏଇଭଳି ଅଛି ତୁମର ଘରଟା ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଠି ୟା ଭିତରେ ତୁମ ଘର ଅଛି। ତେଣୁ ଏଇ ଭିତର ସବୁ ତୁମର ହେବ କ୍ଷେତ୍ରଫଳ, ଏ ଚାରିପଟଟା ହେଲା ପରିସୀମା। ତେଣୁ ୟାର କେମିତି ବାହାରିବ କ୍ଷେତ୍ରଫଳ ନା, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ଆମେ କ'ଣ କରିବା ନା, ଏ ବାହୁ ଏଟା ମନେକର ଦେଇଛି 6 ସେମି, ଆମେ ଏଇ ବାହୁ ଗୁଣନ ବାହୁ କରିଦେଲେ ଆମେ ଏଇଠି କ୍ଷେତ୍ରଫଳ ପାଇଯିବା, ଏହାର କ୍ଷେତ୍ରଫଳ ପାଇଯିବା। ଯଦି ପରିସୀମା କହିଥିଲା, ଆମେ କ'ଣ କରୁଥିଲେ ନା, ଦୈର୍ଘ୍ୟ ଏଠି କରୁଥିଲେ ଆୟତକ୍ଷେତ୍ରର, ଆମେ କ'ଣ କରୁଥିଲେ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏହାର ସୂତ୍ରରେ କରୁଥିଲେ। ଏଟା କ'ଣ କରୁଥିଲେ ନା, ଗୋଟିଏ ବାହୁ ଗୁଣନ 4, ଚାରିଟା ବାହୁ ଅଛି ବୋଲି 4 କରୁଥିଲେ ପରିସୀମା। କିନ୍ତୁ ଆମେ କ୍ଷେତ୍ରଫଳ ବିଷୟ ସେଣେ ଯିବାନି। କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବାହୁ ଦେଇଛି 6 ସେମି, ଏଠି 6 ସେମି, ତାହେଲେ ଆମର 6 6 36 ବର୍ଗ ସେମି ହେଲା। ସେଇଭଳି ଯଦି ଆୟତ କ୍ଷେତ୍ରରେ ଆମେ ଇଏ କରୁଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଦେଇଛି ଏଠି ମନେକର 4, ଇଏ ଦେଇଛି 6, ତେଣୁ ଆମେ କ'ଣ କରୁଥିଲେ? ଦୈର୍ଘ୍ୟ ଦେଲା 6, ଇଏ ହେଲା 4, ତେଣୁ 6 6 24, 24 ବର୍ଗ ମିଟର। ଏଠି ଧର ମିଟର ଦେଇଥିବ, 6 ମିଟର ଗୁଣନ 4 ମିଟର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ 24 ବର୍ଗ ମିଟର। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଉ ଗୋଟିଏ କଥା, ଗୋଟେ ପ୍ରଶ୍ନ ମୁଁ କହୁଛି। 40 ମିଟର ଦୀର୍ଘ ଓ 30 ମିଟର ଓସାର ବିଶିଷ୍ଟ ଆୟତକ୍ଷେତ୍ରର ଭିତର ଧାରକୁ ଲାଗି 1 ମିଟର ଚଉଡ଼ାର ଅଞ୍ଚଳରେ ମାଟି ବିଛାଇବା ପାଇଁ ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତେଣୁ ଗୋଟେ ସୁନ୍ଦର ପ୍ରଶ୍ନଟିଏ। ଆମେ ବର୍ତ୍ତମାନ କ'ଣ କରିବା? ଆମେ କାଢ଼ିଦେବା। ବର୍ତ୍ତମାନ ସେ କହୁଛି 40 ମିଟର ଦୈର୍ଘ୍ୟ, ଆମେ ଗୋଟେ ତିଆରି କରିଦେଲେ, ମନେକର ଏଇଟା ହେଲା 40 ମିଟର, ଏଇଟା ହେଲା 40 ମିଟର, 40 ମିଟର କହୁଛି, ଆଉ 30 ମିଟର ଓସାର, ଏଇଟା ହେଲା ଓସାର ପ୍ରସ୍ଥ 30 ମିଟର, ଏଇଟା ହେଲା 30 ମିଟର। ତେଣୁ ଏଇଟା ହେଉଛି ତାର ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ, ଏଇଟା ହେଲା ପ୍ରସ୍ଥ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଗୋଟେ ଆୟତକ୍ଷେତ୍ର କହିଛି, ତେଣୁ ଆୟତକ୍ଷେତ୍ର ହେଲା, ତେଣୁ ଏଇଟା ହେଲା 40, ଏଇଟା ହେଲା 30। ତାର ଭିତର ଧାରକୁ ମାନେ ଏଇଠୁ ଏପଟ ହେଲା ବାହାର, ଏଇଠୁ ଏପଟ ହେଲା ବାହାର, ଏଇଟା ଭିତର। ଆମେ ଭିତର ଧାରରେ କ'ଣ କରିବା ନା, ମାଟି ବିଛେଇବା। ଏଇଠି ଏଇ ଭିତର ପଟକୁ ମାଟି, ଏଇଠିକି ଲାଗିକି ମାଟି ବିଛେଇବା, ଇଆଡ଼ୁ ଲାଗିକି ମାଟି ବିଛେଇବା, ଏପଟୁ ଲାଗିକି ମାଟି ବିଛେଇବା, ଏପଟୁ ଲାଗିକି ମାଟି ବିଛେଇବା। ମାଟି ବର୍ଗ ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ବର୍ଗ ତାହେଲେ 1 ମିଟର ଚଉଡ଼ା କରିବା। ଏଇଠୁ ଏତିକି 1 ମିଟର, ଏଇଠୁ ଏତିକି 1 ମିଟର, ମାପିଦେବା ସ୍କେଲ୍, ଏଇଠୁ ଏତିକି 1 ମିଟର, ଏଇଠୁ ଏତିକି 1 ମିଟର। ତେଣୁ ଆମେ ବର୍ତ୍ତମାନ ଦେଖ ତିଆରି କରିବା। ଏଇଠି ଏମିତି ହେଇଗଲା, ବର୍ତ୍ତମାନ ଆସିଲା ଏଇ ଯେ ଆମେ ବର୍ତ୍ତମାନ ତିଆରି କଲେ, ଏଇ ଯେଉଁ ହେଇଗଲା। ତେଣୁ ଏଇଠୁ ଏତିକି ଫାଙ୍କା କେତେ ହେଲା? 1 ମିଟର। କେତେ ହେଲା? 1 ମିଟର, 1 ମିଟର। ଏପଟଟା ବି 1 ମିଟର। ତେଣୁ ଇଏ ଥିଲା 40, ତେଣୁ 1 ମିଟର ଇଆଡ଼ିକି ପଳେଇ ଆସିଲା। ଇଏ ତାହେଲେ କେତେ ହେଇଯିବ? 1 କମିଯିବ, 40ରୁ 1 କମିଯିବ। ଏଠି ପୁଣି 1 ପଳେଇଛି, ଆଉ 1 କମିଯିବ, ତାହେଲେ 2 କମିଗଲା। ତେଣୁ ଆମେ ବର୍ତ୍ତମାନ ତାପରେ କ'ଣ କରିବା ନା, ଏଇ ଯେଉଁ ତାର ଦୈର୍ଘ୍ୟ ଅଛି ଆଉ ପ୍ରସ୍ଥ ଅଛି, ଆମେ କେତେଟା ଦୈର୍ଘ୍ୟ ଅଛି? ଦୁଇଟି। ଏହାର ଦୈର୍ଘ୍ୟ ଅଛି, ଇଏ ଥିଲା 40 ଥିଲା ଦୈର୍ଘ୍ୟ ଆଉ 30 ଥିଲା ପ୍ରସ୍ଥ, 30 ଥିଲା ପ୍ରସ୍ଥ। ତେଣୁ ଆମେ ବର୍ତ୍ତମାନ କ'ଣ କଲେ ନା, 1 ମିଟର ଲେଖେ ଭିତରକୁ ଗଲେ। 1 ମିଟର ଭିତରକୁ ଆମେ କ'ଣ କରିବା ନା ମାଟି ବିଛେଇବା, ମାଟି ବିଛେଇବା। ମାଟି ଯେତେବେଳେ ବିଛେଇଲେ, ଏଇଠି ମାଟି ବିଛେଇ ଦେଲେ, ଏଠି ସବୁ ମାଟି ବିଛାଗଲା। ଯେତେବେଳେ ମାଟି ବିଛାଗଲା, ତେଣୁ କେତେଟା ଦୈର୍ଘ୍ୟ ରହୁଛି? ଦୁଇଟା ଦୈର୍ଘ୍ୟ ହେଲା, ଏପଟ ସେପଟ 2 ରହୁଛି। ଦୈର୍ଘ୍ୟ ହେଲା ଦୁଇଟା, ପ୍ରସ୍ଥ ବି ହେଲା ଦୁଇଟା, ପ୍ରସ୍ଥ ହେଲା ଦୁଇଟା, ଦୈର୍ଘ୍ୟ ହେଲା ଦୁଇଟି, ପ୍ରସ୍ଥ ହେଲା ଦୁଇଟି। ତେଣୁ ଆମର କେତେ ଥିଲା ଏଠି? ଦୈର୍ଘ୍ୟ କେତେ ଥିଲା? 40। ଦୈର୍ଘ୍ୟ ଯଦି 40 ଥିଲା, ତେଣୁ ଆମର ଚାଲିଯିବ କେତେ? 2 ଚାଲିଯିବ। ଇଆଡ଼ିକି କମିଗଲା 1, ଇଆଡ଼େ 1 2 କମିଗଲା, ଆଉ ରହିଲା 38। ସେମିତି ପ୍ରସ୍ଥ କେତେ ଥିଲା? ପ୍ରସ୍ଥ ଥିଲା 30। 30 ଦୁଇଟା, ଏ ପ୍ରସ୍ଥ 1, ଏ ପ୍ରସ୍ଥ 1, 2 କମିଗଲା, ରହିଲା କେତେ? 28। କେତେ ରହିଲା? 28। ଏ ହେଲା 28। ତେଣୁ ଏଠି ଆମର ଇଏ ପାଇଲେ 28, ଇଏ ପାଇଲେ 38। ଆମେ ତାର ସବୁ ବାହାର କରିଦେଲେ। ୟା ପରେ ଆମେ ତାକୁ ସୂତ୍ର ବାହାରିବା। ତେଣୁ ୟାର କ୍ଷେତ୍ରଫଳ ଆମେ ବାହାର କରିଦେଲେ, କେତେ ଥିଲା? 40 ଗୁଣନ 30, 40 ଗୁଣନ 30 ବାହାର କରିଦେଲେ, 40 30 ବାହାର କଲେ। ତାପରେ ୟାକୁ ବାହାର କରିଦେବା କେତେ ନା 28 ଗୁଣନ 38 ବା 38 ଗୁଣନ 28 ଯଦି ବାହାର କରିଦେଲେ କେତେ ହେବ? 40 ଆଉ ତୁମର 30ର କେତେ ହେଇଯିବ? ତାହେଲେ 4 ତିରି 12, ଏ ହେଲା 4 ତିରି 12, ଦୁଇଟା ଶୂନ ଅଛି ବସେଇଦେବା, ତାହେଲେ 1200 ବର୍ଗ ମିଟର। ଇଏ 38 28 କେତେ ହେଇଯିବ ତୁମର? 1064 ବର୍ଗ ମିଟର, 1064 ବର୍ଗ ମିଟର ହେଇଗଲା। ଆମେ ଏଟାର ପାଇଗଲେ ବଡ଼ଟାର, ତାଇ ସାନଟାର ବି ପାଇଗଲେ। ପାଇଗଲା ପରେ କ'ଣ କରିବା? ଏକୁ ବିୟୋଗ କରିଦେବା। ତାକୁ ଆମେ ବିୟୋଗ କରିବା। ବିୟୋଗ ଯେତେବେଳେ କରିବା, ତାହେଲେ ସେଠି ହେଇଥିଲା କେତେ? କେତେ ହେଇଥିଲା? ଏଠି ହେଇଥିଲା ତୁମର 1200, ଇଏ 1064। ଇଏ ହେଇଥିଲା 1200 ବିୟୋଗ 1064। ତେଣୁ ତୁମର କେତେ ହେଇଗଲା? 1200 ବିୟୋଗ 1064 ହେଇଗଲେ ତୁମର ହେଇଗଲା କେତେ? ଆଉ ରହିଲା 136, 136 ରହିଲା, 136 ବର୍ଗ ମିଟର, 136 ବର୍ଗ ମିଟର। ତେଣୁ 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି କେତେ ଟଙ୍କା? 8 ଟଙ୍କା। ଲେଖିବ, 1 ବର୍ଗ ମିଟରକୁ ଖର୍ଚ୍ଚ ହୁଏ 8 ଟଙ୍କା, 8 ଟଙ୍କା। ତେଣୁ 136 ବର୍ଗ ମିଟର ଖର୍ଚ୍ଚ ହେବ, 136 ଗୁଣନ 8 ଗୁଣିଦେବ। ଗୁଣିଦେଲା ପରେ 848ରୁ 8 ନେଲା 4, 8 ତିରି 24, 4, 28ରୁ 8 ନେଲା 2, 8 କା 8 2 10, 1088 ବର୍ଗ ମିଟର, ହଜାରେ ନା ଟଙ୍କା, 1088 ଟଙ୍କା। ଏତିକିରେ ଏତିକି ଗୁଣିଦେଲେ ଆମେ ପାଇଗଲେ କେତେ ପାଇଲେ ନା 8 ଟଙ୍କା ହିସାବରେ ହେଲେ 1088 ଟଙ୍କା ଆମେ ପାଇଲେ, 1088 ଟଙ୍କା ପାଇଲେ। ତାହେଲେ ଦେଖ କେତେ ସାଧା ସିଧା, ସାଙ୍ଗେ ସାଙ୍ଗେ ଆମେ ଉତ୍ତର ପାଇଗଲେ। ଅତଏବ 1088 ଟଙ୍କା ଆମର ମାଟି ବିଛେଇବାରେ ଖର୍ଚ୍ଚ ହେବ, ମାଟି ବିଛେଇବାରେ ଖର୍ଚ୍ଚ ହେବ। ତେଣୁ ବହୁତ ସୁନ୍ଦର ଲାଗିଲା। ୟା ପରେ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆହୁରି ଆମେ ଜାଣିବା। ତେଣୁ ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପଣ୍ଡା କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବେ, ଆପଣମାନଙ୍କୁ ଅନୁରୋଧ। ଧନ୍ୟବାଦ।